ପାଟଣା ଅବକାରୀ ଥାନାର ଚଢ଼ାଉ, 4 ଗିରଫ। କେନ୍ଦୁଝର ଅବକାରୀ ଅଧ୍ୟକ୍ଷ ନାରାୟଣ ମେହେରଙ୍କ ନିର୍ଦ୍ଦେଶରେ ଇନ୍ସପେକ୍ଟର ବେଣୁଧର ସାମଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପାଟଣା ଥାନା ଅନ୍ତର୍ଗତ ଘଟଗାଁ ଥାନାର ଜାମୁଳାଇବେଡ଼ା, ଭାଲିଆଡ଼ିହା ଆଦି ସ୍ଥାନମାନଙ୍କରେ ଅବକାରୀ ଚଢ଼ାଉ କରି ବିପୁଳ ପରିମାଣର ମହୁଲ ଫୁଲ, ମହୁଲ ପୋଚ, ମହୁଲ ମଦରନ୍ଧା ସାମଗ୍ରୀ ଏବଂ ଦୁଇଟି ସାଇକେଲ ଜବତ କରିଛନ୍ତି। ଏଥିରେ ଜାମୁଳାଇବେଡ଼ାର ଦୁଇ ଜଣ ଏବଂ ଭାଲିଆଡାଳ ଗ୍ରାମର ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଚଢ଼ାଉରେ ଘଟଗାଁ, ପାଟଣା ଏବଂ ସଦର ଅବକାରୀ ବିଭାଗର କର୍ମଚାରୀମାନେ ଭାଗ ନେଇଥିଲେ। ପାଟଣା ଥାନା ଅବକାରୀ ଇନଚାର୍ଜ ରମେଶ ଚନ୍ଦ୍ର ମହାନ୍ତି, ସଦର ଅବକାରୀ ଇନଚାର୍ଜ ରଞ୍ଜନ ପାତ୍ର, ଘଟଗାଁ ଅବକାରୀ ଅଧିକାରୀ ଗୋକୁଳନନ୍ଦ ଧର, ଅବକାରୀ ଷ୍ଟାଫ୍ ରଙ୍ଗାନାଥ ପାତ୍ର, ରଞ୍ଜନ ସାହୁ, ଲକ୍ଷ୍ମଣ ନାୟକ, ବଳଭଦ୍ର ରାଉତ, ଯତୀନ୍ଦ୍ର ମହାନ୍ତ, ସମୀର କୁମାର, ମିଥୁନ କୁମାର ଜେନା, ସଂଗ୍ରାମ କେଶରୀ ସାମଲ, ପ୍ରହ୍ଲାଦ ମହାନ୍ତ, ରେବତୀ ସାହୁ, କବିତା ଲେଙ୍କା, ଆରତୀ ବେହେରା ଏହି ଚଢ଼ାଉରେ ସାମିଲ ଥିଲେ ଏବଂ ଚାରିଜଣ ଆସାମୀକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ରଞ୍ଜନ ବାରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।